Reporters Today, Odisha's fastest growing web news channel.
ଆଗାମୀ ଦିନରେ ଓଡ଼ିଶାରେ ହେବାକୁ ଥିବା ହକି ୱାର୍ଲଡ କପ୍ ଉପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମୀକ୍ଷା ବୈଠକ କରାଯାଇଥିଲା। ଏଥିରେ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଏହାସହ ସମୟ ସାରଣୀ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। କଳିଙ୍ଗ ଷ୍ଟାଡିୟମରେ ହେଉଥିବା ନୂତନ ଷ୍ଟାଡିୟମ କାମ ଜୁଲାଇ ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଲିମ୍ପିକ୍ ଢାଞ୍ଚାରେ କରାଯିବ ଏହି ଷ୍ଟାଡିୟମ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିବାକୁ ଥିବା କ୍ରୀଡ଼ାପ୍ରେମୀଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯିବ। ଜନଗହଳିକୁ ଆଖି ଆଗରେ ରଖି ଟ୍ରାଫିକ୍, ପାର୍କିଂ ବ୍ୟବସ୍ଥା କିଭଳି ସୁଚାରୁ ରୂପେ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ବୈଠକରେ ହକି ଇଣ୍ଡିଆ ଲିଗ୍ର କ୍ରୀଡ଼ା ସଚିବ, ମୁଖ୍ୟ ଶାସନ ସଚିବ, ଡିଜିପି ପ୍ରମୁଖ ଯୋଗ ଦେଇଥିଲେ।
ମୋଷ୍ଟ ଇମ୍ପୋର୍ଟାଣ୍ଟ ତ ହେଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଆମର ଯେଉଁ ନୂଆ ଗ୍ୟାଲେରୀ ହେଉଛି, ଯେଉଁ ଏକ୍ଜିଷ୍ଟିଂ ଗ୍ୟାଲେରୀର ସିଟ୍ ଅଗମେଣ୍ଟେସନ୍ ହେଉଛି, ସୁଇମିଂ ପୁଲ୍ ତିଆରି, ତାପରେ କଳିଙ୍ଗା ଷ୍ଟାଡିୟମ୍ ଭିତରେ ଆମେ ଯେଉଁ ରୋଡ଼ ୱାଇଡନିଂ କାମ ଗୁଡ଼ା କରିବୁ, ତ ସବୁ ଏଜେଣ୍ଡା ଉପରେ ଆଲୋଚନା ହେଲା। ଆମେ ନିଷ୍ପତ୍ତି ନେଲୁ, ଟାଇମ୍ ଲାଇନ୍ ଫିକ୍ସ କରାହେଇଛି, because କେବଳ ହକି ଷ୍ଟାଡିୟମକୁ ଛାଡ଼ିଦେଲେ ଆମର ମେନ୍ କଳିଙ୍ଗା ଷ୍ଟାଡିୟମ ରୋଡ୍ସ ୱାଇଡନିଂ, ବ୍ୟୁଟିଫିକେସନ୍, ଆମେ ସେଠି ଗୋଟେ କ୍ୟାଫେଟେରିଆ ଏଟସେଟ୍ରା କରିବୁ, ତ ସେସବୁ ବି ନିହାତି ଗୋଟେ ଟାଇମ୍ ଲାଇନ୍ ସୁଦ୍ଧା ଆମକୁ ସାରିବାର ଅଛି। ଇମ୍ପୋର୍ଟାଣ୍ଟ ଏଥିପାଇଁ ଅଛି ହକି ଷ୍ଟାଡିୟମ୍ କମ୍ପ୍ଲିସନ୍, because ଯେଉଁ ଟର୍ଫ ଅଛି ଆମର ଜୁଲାଇରେ ତାକୁ ନୂଆ ଟର୍ଫ ପିଚ୍ 1, ପିଚ୍ 2ରେ ନୂଆ ଟର୍ଫ ଆମେ ଲେ କରିବୁ। ତ ତା ପୂର୍ବରେ ଆମର ସବୁ କାମ ସରିଯିବା କଥା, because ସେଇ ଯେତେବେଳେ ଟର୍ଫ ଲେ ହେବ, ସେଇ ସମୟରେ ଆମେ ସେ ସିମେଣ୍ଟ ଡଷ୍ଟଟା ମୋଟେ ରହିବା କଥା ନୁହଁ, ନହେଲେ ସେ ଟର୍ଫଟା ଡ୍ୟାମେଜ୍ ହେଇପାରେ।
ନୂଆ ରେଗୁଲେସନ୍ ଅନୁସାରେ, ଅଲିମ୍ପିକ୍ ରେଗୁଲେସନ୍ ଅନୁସାରେ ଆମର ସେଥିରେ ଆର୍ଟିଫିସିଆଲ ଟର୍ଫ ଯେଉଁ ଅଛି ତାକୁ ଚେଞ୍ଜ କରାଯିବ ଏବଂ ଏକ୍ଜିଷ୍ଟିଂ ଆର୍ଟିଫିସିଆଲ ଟର୍ଫକୁ ଆମେ ରାଉରକେଲା ଏବଂ ସମ୍ବଲପୁରକୁ ଆମେ ସିଫ୍ଟ କରିଦେବୁ। ତା ଛଡ଼ା ପାର୍କିଂ ବିଷୟରେ ଆଲୋଚନା କରାଗଲା। ସେଇଟା ଗୋଟେ ମୁଖ୍ୟ ମୁଦ୍ଦା ରହିବ ୱାର୍ଲଡ଼ କପ୍ ବେଳକୁ, କାହିଁକିନା କ୍ରାଉଡ଼୍ସ ବହୁତ ବଢ଼ିଯିବେ ଏବଂ ଫରେନର୍ସ ଆସିବେ, ତ ସେମାନଙ୍କର ଆକୋମୋଡେସନ୍ ବିଷୟରେ ବି ଗୋଟେ ଆଇଟମ୍ ଥିଲା।